Hello all dear friends, welcome back to my channel GSM Study Line. ତ ଦେଖିବା, ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛୁ, ଯାହାକି ମୁଁ ଆପଣମାନଙ୍କୁ ଏଠି ଦେଖିବି, ଗୋଟେ ଗୋଟେ କରି ସବୁ ଡିଟେଲ୍ସ ଦେଖେଇବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେବି ଯେ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଏହି ପ୍ରକାର ଅପଡେଟ୍ ପାଇବା ପାଇଁ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ସାଙ୍ଗସାଥିମାନଙ୍କର ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଦେଖିନେବା ଆଜିର ପ୍ରଥମ ଅପଡେଟ୍, ଯେଉଁଟାକି କ୍ରିମିନାଲ ଯେଉଁଟାକି ପ୍ରୋସିଡ଼ିଂ ଲାଗି ପଦୋନ୍ନତି ଅଟକିବାକୁ ହାଇକୋର୍ଟଙ୍କ ନପସନ୍ଦ। ଅର୍ଥାତ୍ କୌଣସି କ୍ରିମିନାଲ ପ୍ରୋସିଡ଼ିଂ ଥିଲେ ସେମାନେ ପଦୋନ୍ନତି ପାଇପାରିବେ, ତାହାକୁ ହାଇକୋର୍ଟ ଏଇଠି ଅଟକାଇବାକୁ ନାପସନ୍ଦ କରିଛନ୍ତି। ଅର୍ଥାତ୍ ଦେଖିବା, ଯେଉଁଟାକି ଆପଣମାନଙ୍କର କଟକରୁ ଆସିଛି, ପ୍ରୋସିଡ଼ିଂ ଆଳରେ ଜଣେ ସରକାରୀ କର୍ମଚାରୀଙ୍କ ପଦୋନ୍ନତିକୁ ଅଟକାଇବା ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏହା ସେମାନଙ୍କ ପାଇଁ ଅଧିକ କ୍ଷତି। 2001 ମସିହାରୁ କ୍ରିମିନାଲ ପ୍ରେସିଡେନ୍ସି ଆଳରେ ଜଣେ ଡେପୁଟି ଇଞ୍ଜିନିୟରକୁ ଯେଉଁଟାକି ପଦୋନ୍ନତି କଟାଇଥିବା ବେଳେ ହାଇକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ତୁରନ୍ତ ତାକୁ ପଦୋନ୍ନତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏପରି ରହିଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା ତା ପରବର୍ତ୍ତୀ ଅପଡେଟ୍। ତ ଏଇଠି ଦେଖନ୍ତୁ, ଉପଖଣ୍ଡରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଦୁଇଟି ଶ୍ରେଣୀ ଗୃହରେ 200 ବିଦ୍ୟାର୍ଥୀ, ତିନି ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ତ ସରକାରଙ୍କ ଏହିପରି ନୀତି ଚାଲିଛି, ଯାହାକି ଯଶପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣ ଦେଖିପାରିବେ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ବହୁତ ବଡ଼ ଏ ସରକାରଙ୍କର ଏଇଟା ରହୁଛି ଗୋଟେ କ'ଣ ନେଗେଟିଭ ପଏଣ୍ଟ। ତ ନିହାତି ସରକାର ଏଇ ଜିନିଷ ଗୁଡ଼ିକୁ ଧ୍ୟାନ ଦେଇ ଆକୁ ଶିକ୍ଷକ ରିକ୍ରୁଟମେଣ୍ଟ ନିହାତି ଜରୁରୀ ଅଟେ। ଆଉ ତାର ପ୍ରତିଫଳ ସ୍ୱରୂପ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରିବେ ଯେ 426 ପଞ୍ଚାୟତରେ ନାହିଁ ହାଇସ୍କୁଲ, ଯେଉଁଟାକି ଆପଣମାନଙ୍କୁ କୁହାଯାଇଛି 33,000 ଶିକ୍ଷକ ପଦବୀ ପୂରଣ ହେବ। ସରକାରୀ ବିଦ୍ୟାଳୟରେ ବଢ଼ୁଛି ଉପସ୍ଥାନ, ରୂପାନ୍ତରୀକରଣରେ ପ୍ରାଥମିକ ବିଦ୍ୟାଳୟ ସାମିଲ ନିଷ୍ପତ୍ତି ହୋଇନି। ତ ନିହାତି ଏଇଟା ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆଗାମୀ ଦିନରେ 436 କି 426 ପଞ୍ଚାୟତରେ ଆଜି ହାଇସ୍କୁଲ ନାହିଁ, ତାହେଲେ ସେଇଠି ନୂତନ ହାଇସ୍କୁଲ ଯେତେବେଳେ ଗଢ଼ି ଉଠିବ, ତ ନିହାତି ସେଇଠି ଆପଣଙ୍କର ଭ୍ୟାକେନ୍ସି ସୃଷ୍ଟି ହେବ ହିଁ ହେବ। ତ ସେଇଥିପାଇଁ ଏହାକୁ ଆପଣମାନଙ୍କର ଯେଉଁଟାକି ଦେଖିବାକୁ ପଡ଼ିବ, 33,000 ଶିକ୍ଷକ ପଦବୀ ପୂରଣ ହେବ ବୋଲି ସରକାର କହିଛନ୍ତି। ଆଉ ସରକାରୀ ବିଦ୍ୟାଳୟରେ ସେଥିପାଇଁ ବିଦ୍ୟାଳୟ ଯେହେତୁ 5T ଅଣ୍ଡରରେ ଆସୁଛି, ତ ନିହାତି ସେଥିପାଇଁ ଆପଣଙ୍କର ଉପସ୍ଥାନଟା ବଢ଼ୁଛି। ଏବଂ ରୂପାନ୍ତରୀକରଣ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ହେବ, ସେଇ ନିଷ୍ପତ୍ତି ହୋଇନି, କିନ୍ତୁ ସେଇ ନିଷ୍ପତ୍ତି ହେଲେ ଆହୁରି ଅଧିକ ବଢ଼ିବ ଏବଂ ରିକ୍ରୁଟମେଣ୍ଟ ଆହୁରି ଅଧିକ ଆସିବ ବୋଲି ଏଇଠି ଆଶା କରାଯାଉଛି। ଯେଉଁଠିକି ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଯେଉଁ ଆପଣଙ୍କର 20,000 SS ନିଯୁକ୍ତି ଚାଲିଛି, ଯେଉଁଟାକି ଆପଣଙ୍କର JT ବୋଲି କୁହାଯିବ। ତା ସହିତ ଆପଣଙ୍କର ଯେଉଁଟାକି ହାଇସ୍କୁଲ ଶିକ୍ଷକ 7540 ଚାଲିଛି। ତା ସହିତ ଏସବୁ ଆପଣମାନଙ୍କ ପାଇଁ ଆଗକୁ ରହିଛି। ତା ସହିତ PGT ଯେଉଁଟାକି ରହିଛି, ସମସ୍ତ ଶିକ୍ଷକ ପଦ୍ଧତି ଏଇଠି ପୂରଣ ହେବ। ତ ମୁଁ ଆପଣମାନଙ୍କୁ ଶେଷ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ିକ ମୁଁ କହିଦେଉଛି, ଯେଉଁଟାକି ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି ସମ୍ପର୍କିତ ବିଧାୟକ ଯେଉଁଟାକି ପ୍ରଶାନ୍ତ ବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯେଉଁଟାକି 67 76,11,671 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ସରକାରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 51,83,661, ଘରୋଇ ଶିକ୍ଷାନୁଷ୍ଠାନରେ 14,04,223 ଜଣ ପଢ଼ୁଛନ୍ତି। ଏବଂ 2021-22 ତୁଳନାରେ 22-23ରେ ଯଦି ଦେଖିବା, ତାହେଲେ ସରକାରୀ ଓ ସରକାରୀ ଅନୁଦାନ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯେତେବେଳେ କି ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ପିଲାଙ୍କ ସଂଖ୍ୟା କମୁଛି। 5T ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟ ସମ୍ପର୍କିତ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନ ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯେଉଁଟାକି ଦେଖିବା 8099ଟି ହାଇସ୍କୁଲ ରହିଛି, ସେଥିମଧ୍ୟରୁ ତିନିଟି ପର୍ଯ୍ୟାୟରେ 6880 ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ଆଉ ବଳକା ବିଦ୍ୟାଳୟ ଗୁଡ଼ିକୁ ରୂପାନ୍ତରଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯିବ ବୋଲି କୁହାଯାଇଛି। ଏବଂ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରିବାକୁ ବର୍ତ୍ତମାନ ବିଚାରକୁ ନିଆଯାଇ ନାହିଁ ବୋଲି କୁହାଯାଇଛି। ତା ସହିତ ଦେଖିନେବା, ସରକାରୀ ବିଦ୍ୟାଳୟରୁ ଯେଉଁଟାକି 5 ବର୍ଷରେ ପାଇଛନ୍ତି ଆପଣଙ୍କର 507 UPSC ଆଉ OPSC। ତ ନିହାତି ସରକାରୀ ବିଶ୍ୱବିଦ୍ୟାଳୟକୁ ଏଇଠି ଆବାକ ଦେବା କଥା, ଯେଉଁଠିକି ସାଧୁବାଦ ଦେବାର କଥା। ତ ବିଶ୍ୱବିଦ୍ୟାଳୟ ଯେହେତୁ ସରକାରୀ ବିଶ୍ୱବିଦ୍ୟାଳୟରୁ ଏତିକି ସଂଖ୍ୟା ବାହାରିଛନ୍ତି, ତ ନିହାତି ସେଇଠି ଭଲ ପାଠ ପଢ଼ା ହେଉଛି ଏବଂ ସେଥିର ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେଉଛନ୍ତି। ତ ଦେଖିପାରିବେ, ଗତ 5 ବର୍ଷ ମଧ୍ୟରେ ସରକାରୀ ବିଶ୍ୱବିଦ୍ୟାଳୟରୁ UPSC ଆଉ OPSC ପରୀକ୍ଷାରେ 507 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଟାକି ଉତ୍କଳ ବିଶ୍ୱବିଦ୍ୟାଳୟରୁ ସର୍ବାଧିକ 185 ଜଣ ଛାତ୍ରଛାତ୍ରୀ। ତା ସହିତ OPS, ଯେଉଁଠିକି OPSCରେ ସର୍ବାଧିକ 116 ଜଣ ଆଉ UPSCରେ 15 ଜଣ କୃତକାର୍ଯ୍ୟ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 145 ଜଣ ଏମିତି OPSC ସଫଳତା ପାଇଛନ୍ତି। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 64 ଜଣ OPSC, 8 ଜଣ UPSC ପାଇଛନ୍ତି। ଫକୀରମୋହନ ଯେଉଁଟାକି ୟୁନିଭର୍ସିଟି ରହିଛି 78, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ 25 ଜଣ। ଏହିପରି ଟୋଟାଲ ଆପଣଙ୍କର ଟୋଟାଲ କୁହାଯାଇଛି ଯେ 507 ଜଣ UPSC ଆଉ OPSC clear କରିଛନ୍ତି। ତା ସହିତ ଦେବେ, ରାଜ୍ୟରେ ବୈଷୟିକ ଶିକ୍ଷା ବିପର୍ଯ୍ୟସ୍ତ, ଯେଉଁଟାକି 400 ଅଧ୍ୟାପକ ପଦ ଖାଲି। ତ ନିହାତି ସବୁଆଡ଼େ ଦେଖିବା ପଦ ଫାଙ୍କା ରହୁଛି। ତ ଏଇ ଫାଙ୍କାଟାକୁ ଶୀଘ୍ର ସରକାର ପୂରଣ କରିବେ। ଆଉ ପୂରଣ ହେବ ବର୍ତ୍ତମାନ କେତେ? 250 ଜଣ ପୂରଣ ହେବ ଯେଉଁଟାକି। ତା ସହିତ ଏକାଧିକ ବିଦ୍ୟାଳୟ ନାହିଁ ରୋଷେଇଶାଳା, ଯେଉଁଟାକି ରୋଷଶାଳା ଅସୁରକ୍ଷିତ ସ୍ଥାନରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ସରକାରଙ୍କ ଏ କି ଅଜବ ନୀତି ଦେଖନ୍ତୁ। ସେ ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଠିକି PM ପୋଷଣ ଚାଲିଛି ସତ, କିନ୍ତୁ PM ପୋଷଣ କେଉଁ ଆକାରରେ, କେଉଁ ଅବସ୍ଥାରେ ଚାଲିଛି, ଏଇଠି ଆପଣମାନେ ତାର ନିରାଟ ସତ୍ୟତା ଦେଖିପାରୁଥିବେ। ରାଜ୍ୟରେ 620 ପଞ୍ଚାୟତରେ ନାହିଁ ହାଇସ୍କୁଲ, ଯେଉଁଟାକି 700 996 ପଞ୍ଚାୟତରେ, 7998 ପଞ୍ଚାୟତରେ ଅଛି ଆଉ 8099 ଉଚ୍ଚ ବିଦ୍ୟାଳୟ। ତ ଏଇଠି ଆପଣମାନେ ଦେଖିପାରିବେ, ଯାହାକି ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇ ପ୍ରକାର ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆଉ ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all.